ଆଜି ମୁଁ ଆପଣମାନଙ୍କ ସହିତ ବିନା କ୍ଷୀର ଆଉ ଦହିରେ ପନିର୍ ପରିକା ଗୋଟେ ରେସିପି ସେୟାର କରିବି। ଆପଣ ଏହି ରେସିପିଟାକୁ ଥରେ ଟ୍ରାଏ କଲେ ପନିର୍ ଖାଇବାକୁ ମଧ୍ୟ ଭୁଲିଯିବେ। ଏହି ରେସିପିଟି ଖାଇବା ପାଇଁ ଯେତିକି ଟେଷ୍ଟି, ଦେହ ପାଇଁ ସେତିକି ହେଲ୍ଦି। ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟାକୁ ଫୁଲ୍ ୱାଚ୍ କରିବେ। ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତ ଚାଲନ୍ତୁ, ଏବେ ରେସିପିଟାକୁ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ପ୍ୟାନ୍ ବସାଇବେ। ପ୍ୟାନ୍ରେ ଅଳ୍ପ ପାଣି ଦେଇଦେବେ। ପାଣି ଟିକେ ଗରମ ହେଲା ପରେ ସେଥିରେ 2-3 ବିଡ଼ା ପାଳଙ୍ଗ ଶାଗ ଦେଇଦେବେ। ପାଳଙ୍ଗ ଶାଗକୁ ଟିକେ ନରମ କରିଦେବେ। ଯେହେତୁ ଆମେ ଏଥିରେ ପାଳଙ୍ଗ ଶାଗ ୟୁଜ୍ କରୁଛେ, ତ ହେଲ୍ଦି ରେସିପିଟା ନିହାତି ଭାବରେ ହେବ। ଶାଗ ଟିକେ ଆମର ନରମ ହେଇଗଲା ପରେ ତାକୁ କାଢ଼ିକି ଅଲଗା ଗୋଟେ ଜାଗାରେ ରଖିଦେବେ। ଏବେ ଗୋଟେ ମସଲା ପେଷ୍ଟ ବନେଇବା। ମୁଁ ଏଠି ରସୁଣ, ଅଦା, ଟମାଟର ଗୋଟେ ପେଷ୍ଟ ବନେଇ ଦେଇଛି। ଏବେ ଗୋଟେ କଡ଼େଇ ବସେଇବା। କଡ଼େଇରେ ଅଳ୍ପ ତେଲ ଦେବା। ତେଲ ଗରମ ହେଲା ପରେ ସେଥିରେ ଅଳ୍ପ ଆଳୁ ଦେଇକି ତାକୁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜିଦେବା। ଆଳୁ ଯେତେବେଳେ ଆମର ଭଲସେ ଭାଜି ହେଇଯିବ, ତାକୁ କାଢ଼ିକି ଗୋଟେ ଅଲଗା ପ୍ଲେଟ୍ରେ ରଖିଦେବେ। ଆପଣମାନେ ଏଇ ରେସିପିଟାକୁ ଖାଲି କରିପାରିବେ, ନହେଲେ ଆଳୁ ଦେଇ କରିପାରିବେ। ଏବେ ଆଳୁକୁ କାଢ଼ି ସାରିଲା ପରେ ସେଥିରେ ଅଳ୍ପ ଗୋଟା ମସଲା ଦେଇଦେଉଛି। ଗୋଟା ମସଲା ଦେଇସାରିଲା ପରେ ସେଥିରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଛି, ତାକୁ ଏବେ ଏଥିରେ ଦେଇଦେଉଛି। ପିଆଜକୁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜିବେ। ପିଆଜକୁ 3-4 ମିନିଟ୍ ପରେ ଭାଜିଲା ପରେ ପିଆଜଟା ଅଟୋମେଟିକ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ଏବେ ଦେଖନ୍ତୁ, ପିଆଜକୁ ମୁଁ ଏମିତି ଭାଜୁଛି। 2-4 ମିନିଟ୍ ପରେ ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ସେଥିରେ ବାଟିକି ରଖିଥିବା ମସଲାକୁ ଦେଇଦେଉଛି। ଏଠି ମୁଁ ଟମାଟୋ, ଅଦା, ରସୁଣର ଯେଉଁ ପେଷ୍ଟ ବନେଇଥିଲି, ତାକୁ ଏବେ ଏଥିରେ ଦେଇଦେଉଛି। ଏବେ ମସଲାଟାକୁ ଟିକେ ଭଲସେ କଷେଇବା। 2-3 ମିନିଟ୍ ଭଲସେ କଷେଇବେ। ମସଲା ଟିକେ କଷି ହେଇଗଲା ପରେ ସେଥିରେ ସବୁ ଗୁଣ୍ଡ ମସଲା ଆଡ଼୍ କରିବେ। ଗୁଣ୍ଡ ମସଲାରେ ଯେମିତି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ସବଜି ମସଲା। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇକି ତାକୁ ଭଲସେ କଷେଇବା। ମସଲାଟାକୁ ଯେତେ ଭଲସେ କଷେଇବେ, ତରକାରୀର ଟେଷ୍ଟଟା ସେତେ ଅଧିକ ଭଲ ଲାଗିବ। ମସଲା କଷେଇଲା ପରେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ହିଁ ରଖିଥିବେ। ହାଇ କଲେ ମସଲାଟା ତଳୁ ଲାଗିଯିବ। ମସଲାକୁ 3-4 ମିନିଟ୍ କଷେଇଲା ପରେ ତାକୁ ଘୋଡ଼େଇକିନା ଛାଡ଼ିଦେବା 5 ମିନିଟ୍ ପାଇଁକି। ଘୋଡ଼େଇକି ଛାଡ଼ିଲା ବେଳେ ବି ମଝିରେ ମଝିରେ ଟିକେ ଟିକେ ଚେକ୍ କରୁଥିବେ। ମସଲାକୁ ଘୋଡ଼େଇକି ଏବେ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଯେଉଁ ପାଳଙ୍ଗକୁ ସିଝେଇକି ରଖିଥିଲେ, ସେଇଟା ଏବେ ଥଣ୍ଡା ହେଇଗଲାଣି। ତାକୁ ଏବେ ଦେଇଦେବା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ। ଏବେ ସେଥିରେ ଦେବା 3ରୁ 4ଟା କଞ୍ଚା ଲଙ୍କା, ଖଣ୍ଡେ ଅଦା ଆଉ ପୁରା ବାସ୍ନା ପାଇଁ ଦେବା ଟିକେ ଜୁଆଣି। ବାସ୍ନା ତ ହେବ ହେବ, ଟେଷ୍ଟ ବି ବହୁତ ଭଲ ଲାଗିବ। ଏବେ ତାର ଗୋଟେ ପେଷ୍ଟ ବନେଇଦେବା। ପାଳଙ୍ଗର ପେଷ୍ଟ ଏବେ ରେଡ଼ି ହେଇଗଲାଣି। ଏବେ ଗୋଟେ ବାଉଲ୍ ନେବା। ବାଉଲ୍ ଉପରେ ଗୋଟେ ଛଣା ରଖିବା। ଏବେ ଛଣା ଦେହରେ ସେଇ ପେଷ୍ଟକୁ ଦେଇଦେବା। ତାକୁ ଗୋଟେ ସ୍ପାଚୁଲାରେ ଏପଟ ସେପଟ କରିବେ, ଯେମିତି ଖଦଡ଼ା ଅଂଶ ତଳକୁ ନଯିବ, କେବଳ ପାଣି ଅଂଶ ହିଁ ତଳକୁ ଯିବ। ଦେଖନ୍ତୁ, ତାକୁ ଏମିତି କରିଦେଲେ କେବଳ ପାଣିଟା ହିଁ ତଳକୁ ଯିବ, କିନ୍ତୁ ଖଦଡ଼ା ଅଂଶ ସବୁ ଉପରେ ରହିବ। ତାକୁ ଏମିତି 3-4 ମିନିଟ୍ ଏପଟ ସେପଟ ଏମିତି କଲେ ସବୁ ଯାକ ପାଣି ତକ ତଳକୁ ପଳେଇବ। ଆମକୁ କେବଳ ପାଣିଟା ହିଁ ଦରକାର, ଖଦଡ଼ା ଅଂଶ ଆମକୁ କିଛି ଦରକାର ନାହିଁ। ଏବେ ଏମିତି କରିସାରିଲା ପରେ ଖଦଡ଼ା ଅଂଶ ଯେତିକି ସବୁତକ ଉପରେ ରହିଯିବ। ଏବେ ପାଣିଟା ହିଁ ମୋର ଦରକାର। ପାଣିଟା ଏବେ ହେଇଗଲା। ଏବେ ସେଥିରେ ଆମେ ଆଡ଼୍ କରିବା 3ରୁ 4 ଚାମଚ ଭଳିଆ ବେସନ। 3-4 ଚାମଚ ବେସନ ଦେଇସାରିଲା ପରେ ସେଥିରେ ଅଳ୍ପ କିଛି ବେସିକ୍ ମସଲା ଦେବା, ଯେମିତିକି ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ ଦେଇକିନା ତାକୁ ଭଲସେ ଗୋଳେଇବେ। ମସଲାର କନସିଷ୍ଟେନ୍ସି ଏମିତି ରହିବା ଦରକାର, ବେଶୀ ପତଲା କରିବେନି କି ବେଶୀ ମୋଟା ବି କରିବେନି। ଏମିତି ରଖିଲା ପରେ ଗୋଟେ ପ୍ଲେଟ୍ ଆଣିବେ। ପ୍ଲେଟ୍ରେ ଅଳ୍ପ ତେଲ ଦେବେ। ତେଲ ଦେଇସାରିଲା ପରେ ଏଇ ବ୍ୟାଟରକୁ ସେଥିରେ ଦେଇଦେବେ। ଏହି ପ୍ରୋସେସଟାକୁ ଆପଣ ପ୍ରଥମେ କରିକି ତାପରେ ବି ମସଲା କଷେଇ ପାରିବେ। ଯେହେତୁ ଏଇଟା ବହୁତ ଜଲ୍ଦି ହେଇଯାଏ, ତ ମୁଁ ମସଲା କଷେଇବାକୁ ବସେଇ ଦେଇକିନା ଏପଟେ ଏଇଟା କରୁଛି। ଏବେ ଏଇଟା ପ୍ଲେଟ୍ରେ ଦେଇଦେଲି ବ୍ୟାଟରକୁ। ଏବେ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ରେ ଅଳ୍ପ ପାଣି ଦେବା। ତା ଭିତରେ ଗୋଟେ ଷ୍ଟାଣ୍ଡ ଦେବେ। ଷ୍ଟାଣ୍ଡ ଉପରେ ଏଇ ପ୍ଲେଟ୍କୁ ଦେଇକି ତାକୁ 5 ମିନିଟ୍ ପାଇଁ ଘୋଡ଼େଇକିନା ଛାଡ଼ିଦେବେ। 5 ମିନିଟ୍ ପରେ ଆମର ପନିର ପୁରା ରେଡ଼ି ହେଇଯିବ। ଯଦି ଆପଣମାନେ ଏହି ଭିଡ଼ିଓଟାକୁ ଏପର୍ଯ୍ୟନ୍ତ ଦେଖିଲେଣି, ତ ଭିଡ଼ିଓଟାକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତ ଏବେ ଆମର 5 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀ କାଢ଼ିକି ଚେକ୍ କରିବା। ଦେଖନ୍ତୁ, ଏଇଟା ପୁରା କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ଏବେ ଗୋଟେ ଛୁରୀ ସାହାଯ୍ୟରେ ମୁଁ ଚେକ୍ କରୁଛି। ଦେଖନ୍ତୁ, ଏଇଟା ପୁରା ଭଲସେ ସିଝି ଯାଇଛି। ତ ଛୁରୀରେ କିଛି ବି ଆସୁନି, ତାମାନେ ଏଇଟା ପୁରା ଭଲସେ ସିଝି ଯାଇଛି। ଆକୁ କାଢ଼ିକି ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବେସନ ଆଉ ପାଳଙ୍ଗର ହେଲ୍ଦି ପନିର୍ ପରିକା ରେସିପିଟି ଆମର ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ଏଇଟା ଦେଖିବାକୁ ବି କେତେ ସୁନ୍ଦର ଦେଖାଯାଉଛି। ଏଇଟା ବହୁତ ଗରମ ଅଛି, କିନ୍ତୁ ଆରାମସେ ଏଇଟା ଉଠିଯାଉଛି। ଦେଖନ୍ତୁ, ଗରମ ଅଛି କିନ୍ତୁ ପୁରା ଆରାମସେ ଏଇଟା ଉଠିଯାଉଛି। ବେସନ ଆଉ ପାଳଙ୍ଗର ଏଇ ରେସିପିଟି ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ଏଇଟା ସେତିକି ସଫ୍ଟ ମଧ୍ୟ ହେଇଛି। ଏବେ ୟାକୁ ମୁଁ କାଢ଼ି ଦେଉଛି। ଥାଳିରେ ଅଳ୍ପ ପାଣି ଦେଇଦେଉଛି, କାରଣ ମୋତେ ଜଲ୍ଦି ଜଲ୍ଦି ବନେଇବାର ଅଛି। ମସଲା ମୋର କଷି ହେଇଗଲାଣି। ଏବେ ତାକୁ ମୁଁ ଛୋଟ ଛୋଟ ପିସେସ୍ କରି କାଟି ଦେଉଛି। ଆପଣଙ୍କୁ ଯେମିତି ଡିଜାଇନ୍ ଦରକାର, ସେଇ ହିସାବରେ ହିଁ କାଟିଦେବେ। ମୁଁ ୟାକୁ ସିଧା ସିଧା ଏମିତି କାଟି ଦେଉଛି। ନର୍ମାଲ୍ ଯେମିତି ପନିର ଘରେ ଆମେ କାଟୁ, ତ ସେମିତି ହିସାବରେ ହିଁ କାଟି ଦେଉଛି। ଦେଖନ୍ତୁ, ମୋର ସବୁ ପିସେସ୍ ଏବେ ରେଡ଼ି ହେଇଗଲାଣି। ଏଗୁଡ଼ା ଦେଖିବାକୁ କେତେ ସୁନ୍ଦର ଲାଗୁଛି। ପୁରା ଜାଲିଦାର ହିଁ ବନିଛି ଆଉ ପୁରା ସଫ୍ଟ ବି ହେଇଛି। ଏହି ରେସିପିଟି ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଥରେ ଆପଣ ଟ୍ରାଏ କଲେ ତାର ଟେଷ୍ଟ ଜାଣିପାରିବେ। ଏବେ ଆମର ମସଲା ପୁରା ଭଲସେ କଷି ହେଇଗଲାଣି। ତେଲ ବି ଆମର ପୁରା ଉପରକୁ ପଳେଇ ଆସିଲାଣି। ଏବେ ସେଥିରେ ମୁଁ ଦେଇଦେଉଛି ଭାଜିକି ରଖିଥିବା ଆଳୁକୁ। ଆଳୁକୁ ଦେଇସାରିଲା ପରେ ମସଲାକୁ ଟିକେ ଏପଟ ସେପଟ କରିଦେବେ। ତାପରେ ଯେତିକି ଆପଣଙ୍କୁ ଦରକାର, ସେଇ ହିସାବରେ ପାଣି ଦେବେ। ମୁଁ ଏଠି ବହୁତ କମ୍ କ୍ୱାଣ୍ଟିଟିର ବନେଇଛି, ତ ମୁଁ ଏଠି ଗୋଟେ ତାଟିଆ ଭଳିଆ ପାଣି ଦେଉଛି। ପାଣି ଦେଇକି ତାକୁ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା।
ଏବେ ଗୋଟେ ପ୍ୟାନ୍ ବସାଇବା। ପ୍ୟାନ୍ରେ ଅଳ୍ପ ତେଲ ଦେବା। ତେଲ ଗରମ ହେଲା ପରେ ଆମେ ଯେଉଁ ବେସନ ଆଉ ପାଳଙ୍ଗର ପିସେସ୍ ଗୁଡ଼ା ବନେଇଥିଲେ, ତାକୁ ଏଥିରେ ଦେଇ ତାକୁ ଟିକେ ହାଲକା ଫ୍ରାଏ କରିଦେବା। ଆପଣମାନେ ଆକୁ ସେମିତି ବି ପକାଇ ପାରିବେ, ହାଲକା ଫ୍ରାଏ କରିକି ବି ପକାଇ ପାରିବେ। ମୁଁ କେମିତି ହାଲକା ଫ୍ରାଏ କରିଦେଇଛି। ଆମର ହାଲକା ଫ୍ରାଏ ହେଇଗଲା ପରେ ତାକୁ ଏବେ ମସଲା ଦେହରେ ପକାଇବା। ଏବେ ତରକାରୀ ସିଝିବା 5 ମିନିଟ୍ ଖଣ୍ଡେ ହେଇଗଲାଣି। ଏବେ ଘୋଡ଼ଣୀ କାଢ଼ିବା, ଚେକ୍ କରିବା ଆମର ଆଳୁ ସିଝିଛି କି ନାହିଁ। ଯେହେତୁ ଆମେ ଆଳୁକୁ ପୁରା ଭଲସେ ଭାଜି ଦେଇଥିଲେ, ତ ଆଳୁଟା ବହୁତ କମ୍ ସମୟରେ ସିଝିଯିବ। ଏବେ ଆମେ ଚେକ୍ କରିବା। ଦେଖନ୍ତୁ, ଆମର ଆଳୁ ପୁରା ବଢ଼ିଆ ସେ ସିଝିଗଲାଣି। ଏବେ ଆମେ ପାଳଙ୍ଗ ଆଉ ବେସନର ଯେଉଁ ପନିର ପରିକା ରେସିପିଟି ବନେଇ ରଖିଥିଲେ, ତାକୁ ଦେଇଦେବା। ତାକୁ ଦେଇକି ଘୋଡ଼ଣୀ ଘୋଡ଼େଇକି 3-4 ମିନିଟ୍ ପାଇଁ ଛାଡ଼ିଦେବା। 3ରୁ 4 ମିନିଟ୍ ପରେ କଭର୍ କାଢ଼ିକି ଦେଖିବେ। ଯେହେତୁ ଆମେ ବେସନରେ ବନେଇଥିବା, ତ ସେଇଟା ଟିକେ ଫୁଲି ଯାଇଥିବ, କିନ୍ତୁ କିଛି ବି ଆମର ଭାଙ୍ଗିବନି। ଏବେ ଆମେ ସେଥିରେ ଦେଇଦେବା ଅଳ୍ପ ଧନିଆ ପତ୍ର ଆଉ ଅଳ୍ପ ଗରମ ମସଲା। ଗରମ ମସଲା, ଧନିଆ ପତ୍ର ଦେଇ ସାରିଲା ପରେ ତାକୁ ଆଉ ଟିକେ ଘୋଡ଼େଇକି 2 ମିନିଟ୍ ପାଇଁ ଷ୍ଟିମ୍ ଦେବା ପାଇଁ ରଖିଦେବା। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଥିବ, ତ ଭିଡ଼ିଓଟାକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏବେ ଆମର ତରକାରୀଟା ପୁରା ରେଡ଼ି ହେଇଗଲା। ଆକୁ ମୁଁ ଆପଣମାନଙ୍କୁ ପ୍ଲେଟ୍ରେ କାଢ଼ିକିନା ଦେଖାଉଛି। ତରକାରୀଟା ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି ନା, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି। ଏଇଟା ମୁଁ ବେସନରେ ବନେଇଛି, କିନ୍ତୁ ଏଇଟା ଟୋଟାଲି ବି ଗୋଟେ ବି ଭାଙ୍ଗିବନି। ତ ଏବେ ଚାଲନ୍ତୁ, ଆକୁ ଗୋଟେ ପ୍ଲେଟ୍କୁ କାଢ଼ିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, କେତେ କଲରଫୁଲ୍ ତରକାରୀ ଆମର ହେଇଛି। ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗୁଥିବ, ତ ଭିଡ଼ିଓଟାକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଜୟ ଜଗନ୍ନାଥ।